ଦର୍ଶକ ବନ୍ଧୁ, ଆମେ ଦେଖିଛେ ଅନେକ ଯୁବତୀ ବା ଝିଅ ଯେତେବେଳେ ବିବାହ କରେ, ବିବାହ ପରେ ତାଙ୍କର ଅନେକ କିଛି ପରିବର୍ତ୍ତନ ଆସେ। ବିଶେଷ କରି ମୋଟାପଣର ସେମାନେ ଶିକାର ହୋଇଥାନ୍ତି। ବାହାଘର ପରେ ଝିଅଙ୍କ ଜୀବନରେ ବହୁ ପରିବର୍ତ୍ତନ ଆସିଥାଏ। ନିଜ ଘରେ ଆରାମ ଓ ବିନା ଚିନ୍ତାରେ ରହୁଥିବା ଝିଅ ଯେତେବେଳେ ଶାଶୁ ଘରେ ପାଦ ରଖେ, ସେ ସମୟରୁ ହିଁ ଏକ ନୂଆ ଜୀବନ ଆରମ୍ଭ ହୋଇଯାଇଥାଏ। ପରିବାର ସଦସ୍ୟଙ୍କ ଖାଇବା ଠାରୁ ନେଇ ସବୁକିଛି ବୁଝିବା ସହିତ ସେମାନଙ୍କ ଧ୍ୟାନ ରଖିବାକୁ ପଡ଼ିଥାଏ। ହୋଇପାରେ ଏହାର ସବୁ ପ୍ରଭାବ ଶରୀର ଉପରେ ପଡ଼ିଥାଏ। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ବାହାଘରେ ଝିଅମାନେ ମୋଟା ହୋଇଯାଆନ୍ତି କିମ୍ବା ଅଧିକ ଭାରି ଲାଗିଥାନ୍ତି? କିନ୍ତୁ କାହିଁକି ବାହାଘର ପରେ ଝିଅମାନେ ମୋଟା ହୋଇଯାଇଥାନ୍ତି, ଜାଣିଛନ୍ତି କି ଏହାର କାରଣ? ତେବେ ଆସନ୍ତୁ ଜାଣିବା ଏହାର କାରଣ ସମ୍ପର୍କରେ। ବାହାଘର ପରେ ଝିଅମାନଙ୍କ ଉପରେ ଘର କାମର ଦାୟିତ୍ୱ ବହୁତ ବଢ଼ିଯାଇଥାଏ। ଏହି କାମ ଯୋଗୁଁ ନିଜ ଖାଇବା ପିଇବା ସମୟ ଠିକ୍ ରୁହେ ନାହିଁ। କେତେବେଳେ ଅଧିକ ଖାଇଦେବା ତ କେତେବେଳେ ଖାଇବା ପରେ ଶୋଇପଡ଼ିବା ଭଳି ଅଭ୍ୟାସ ଦେଖାଯାଇଥାଏ। ଏହି କାରଣ ଯୋଗୁଁ ଶରୀରରେ ଫ୍ୟାଟ୍ର ମାତ୍ରା ବଢ଼ିଯାଇଥାଏ, ଯାହା ଧୀରେ ଧୀରେ ଜମା ହୋଇ ଏକ ସମୟରେ ଅଧିକ ହୋଇଯାଇଥାଏ। ଫଳରେ ମହିଳା ମୋଟା ହୋଇଯାଆନ୍ତି। ବାହାଘର ପରେ ମହିଳାଙ୍କ ଶରୀର ଭିତରେ ଥିବା କିଛି ହରମୋନର ପରିବର୍ତ୍ତନ ମଧ୍ୟ ଆସିଥାଏ। ଖାସ କରି ଶାରୀରିକ ସମ୍ପର୍କ ରଖିବା ପରେ ଶରୀରରେ ଅଧିକ ପରିବର୍ତ୍ତନ ଆସିଥାଏ। ଏହି କାରଣ ଯୋଗୁଁ ମହିଳା ଅଧିକ ମୋଟା ହୋଇଯାଇଥାନ୍ତି। ଆଉ ଯେତେବେଳେ ମହିଳା ଗର୍ଭବତୀ ହୁଅନ୍ତି, ତାପରେ ସେମାନଙ୍କର ଓଜନ ଆହୁରି ଅଧିକ ବଢ଼ିଯାଏ। ବାହାଘର ପରେ ଝିଅମାନେ ନିଜ ଶରୀରର ଧ୍ୟାନ ଠିକ୍ ଭାବେ ରଖିପାରନ୍ତି ନାହିଁ। ଅଧିକାଂଶ ମହିଳା ପ୍ରାୟ ସବୁବେଳେ ଘରେ ରୁହନ୍ତି। ଏହି କାରଣ ଯୋଗୁଁ ବାହାରେ ଚାଲିବା ବୁଲିବା କମ୍ ହୋଇଥାଏ। ତୈଳଯୁକ୍ତ ଖାଦ୍ୟ ଅଥବା ଫାଷ୍ଟଫୁଡର ପରିମାଣ ବଢ଼ିଯାଏ, ଯେଉଁ କାରଣରୁ ମହିଳାମାନେ ମୋଟା ହୋଇଯାଆନ୍ତି। ଅଧିକାଂଶ ମହିଳା ଅଛନ୍ତି ବହୁତ ଚିନ୍ତାରେ ରୁହନ୍ତି, ଯାହାଦ୍ୱାରା ଖାଇବା ପିଇବାର ପରିବର୍ତ୍ତନ ଆସିଥାଏ, ଯାହାକି ମୋଟା ହେବାର ମୁଖ୍ୟ କାରଣ। ବାହାଘର ପରେ ନିଜକୁ କେଉଁଭଳି ଭାବରେ ଫିଟ୍ ରଖିବେ, ତେବେ ଆସନ୍ତୁ ଜାଣିବା। ବାହାଘର ପରେ ଆପଣ ନିଜକୁ ନିଜେ ଫିଟ୍ ରଖିପାରିବେ। ଏଥିପାଇଁ ଆପଣଙ୍କୁ ଖାଇବା ପିଇବାରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ କିଛିଟା ଡାଏଟିଂ କରିବାକୁ ମଧ୍ୟ ପଡ଼ିବ। ଖାଇବା ପରେ ତୁରନ୍ତ ଶୋଇବା ଉଚିତ ନୁହଁ। ଟିକେ ଚାଲିବା ପରେ ଆପଣ ଚାହିଁଲେ ଶୋଇପାରିବେ। ସକାଳୁ ଉଠିବା ପରେ ଯୋଗ କିମ୍ବା ବ୍ୟାୟାମ କରନ୍ତୁ। ବିଶେଷ କରି ଜଙ୍କ ଫୁଡ୍ ନ ଖାଇ ଫଳ, ସବୁଜ ପନିପରିବା, ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ। ଏସବୁ ଆପଣଙ୍କ ଓଜନ କମାଇବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।